ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଇଚ ହେଲାନ ଏଇଟା ଟାଇମ୍ 12 ବଜିଗଲାନ ଆଉ ଦିନ ହଉଛେ ଆଇଜ ବୁଧବାର। ତ ଆମେ କାହିଁ ଯାଉଛୁଁ, ଚାଲନ୍ତୁ ପୁରା ଆମ ସାଙ୍ଗେ ଯିମା। ଆମେ ଗୋଟେ ଜାଗା ବାହାରିଛୁ, ତ ଚାଲନ୍ତୁ ଯିମା ଆମ ସାଙ୍ଗେ। ଫ୍ରେଣ୍ଡସ୍, ଏଇଟା ଆମେ ଅଧା ଦୂର ପହଞ୍ଚି ଗଲୁନ, ମାନେ ଇନୁ ଏଖେନ୍ ଆଉ ଟିକେ ଡେରି ଗଲେ ଟର୍ନ ଅଛେ। ତ ମୁଇଁ ସେ ମୂର୍ତ୍ତିକେ ଦେଖାବାର୍ ଲାଗି ଆପଣମାନକେ ଇଏ କଲି। ହେ ମୂର୍ତ୍ତିଟା କିନି ବହୁତ ଦିନ ହେଲାନ ହେନ୍ତା ଅଛେ। ମୁଇଁ କେତେ ଦିନୁ ଦେଖୁଛେ ଯେ ହେ ମୂର୍ତ୍ତିଟା ନା ହେନ୍ତା ହିଁ ଅଛେ। ସେ ମୂର୍ତ୍ତି ଆଉ ବନା ହେଇ ନି ପାରୁଛେ କମ୍ପ୍ଲିଟ୍। କାଁ ହେଲା ଯେ କେ ଜାନିଛେ। ହେଟା ମାନେ ତାର୍ ପାଖେ ଗଣେଶ ମୂର୍ତ୍ତି ଗୁଟେ ଆଉ ହେ ପଞ୍ଚମୁଖୀ ହନୁମାନ, ହେ ଦୁଇଟା ମୂର୍ତ୍ତିଟା କେଭେ ମାନେ କେହି ଆଉ କ୍ଲିଅର୍ କରି ନି ପାରୁଛନ୍। ତ ଏଇଟା ଦେଖୁନ୍ ରଙ୍ଗବତୀ ଢାବା, ଆଉ ଏଇଟା ହଉଛି ତୁଡ଼ା ଲଗା। ଆପଣମାନେ ଜାନି ସାରିଥିବେନ ବହୁତ ଲୋକ କାହିଁ ଯାଉଛୁଁଟା। ତ ଏଇଟା ତୁଡ଼ା ଲଗାରୁ ତୁଡ଼ା ଲଗାକେ ଆମେ ନିହା ପହଞ୍ଚୁ, ତାର୍ ଆଘୁନୁ ଏଇଟା ଟର୍ନ କଲୁ କହୁ ତ। ଆଉ ମତେ ନା ଏଇ ଗାଁ ଗିରା ବହୁତ ବଢ଼ିଆ ଲାଗ୍ସି। ଏখাନ ଦେଖିବେ ତାର ଭିଉଟା ମତେ ଏତେ ସୁନ୍ଦର ଲାଗ୍ସି ରାସ୍ତାର ଯେ କହୁତନି। ଯେନ୍ତା ଆମେ ଛୁଆମାନକେ ଛାଡ଼ିକେ ଯାଉଥିନୁ ଗୋଟେ ଭିଉ ଗିରା ଥିଲା କି ହେନ୍ତା ଲେଖେ ରାସ୍ତାଟା। ଏখাନ ସବୁ ଗାଁକେ ନା ରାସ୍ତା ପୁରା ଚକାଚକ ହେଇଯାଇଛେ ପୁରା କହୁତନି। ଅଗାଡ଼ି ଯେତେବେଲେ ଆସୁଥିନୁ ଛୋଟ ଥିନୁ କିନି ବୋଲେ ମୋର୍ ଦାଦା ଆଉ ଆନି ଛାଡ଼ୁଥିଲେ ସାଇକେଲ ଥି, ମୋର୍ ମାମୁଁ ମୋର୍ ଦାଦା ହେନ୍ତା କରି ଆନି ଛାଡ଼ୁଥିଲେ। ତ ଏଇଟା ଦେଖୁଥିବେ କି ମାନେ କେତେ ମସ୍ତ ରାସ୍ତା ଅଛି ଯେ ହେତେ ମାନେ ଜଣା ନି ପଡ଼ୁଛେ କାରୁ ଇଏ ନି କରିପାରବାର୍ ମାନେ ମୁଇଁ। ତ ସେଥିର୍ଲାଗି ବୋଲିକେ ରାସ୍ତାର ଦୁଇ ସାଇଡ଼୍କେ ଏଖେନ୍ ହେତେ ଇଏ ନିନ। ଆଉ ଟିକେ ଦିନ ମାନେ ଯିବା ଆଉ ବର୍ଷା ମାସ ହେସିକିନି ହେତେ ବେଲେ ଦେଖିବେ ପୁରା ମସ୍ତ ଚାଷ କରା ହେଇଥିସି। ଆଉ ଇଆଡ଼େ କାଣା କହିବି, ସେ ତରଭୁଜ ପାଇବେ। ଆଉ ଇଆଡ଼େ ନା ସବୁଆଡ଼େ ଚାଷ ଅଛେ, ସୁରସୋ ତରଭୁଜ ତ ବହୁତ କରସନ୍ ଇନେ, ବାଟ ଗୁଟା ମଡ଼େଇଥିସନ୍। ମାନେ ଆମେ ଆଉ ଥରେ କାଏଁ ବେଲେ ଆଇଥିଲୁ, ହେନ୍ତା ଖରା ମାସେ ଆଇଥିଲୁ ବେଲେ ମାନେ ତରଭୁଜ ଇନୁ ଘିନି ଘିନିକିରି ନେଇଥିଲୁ, ପୁରା ବଡ଼େ ବଡ଼େ ମାନ୍ଦର ଲେଖେ ତରଭୁଜ, ପୁରା ଏତେ ବଡ଼େ ବଡ଼େ ତରଭୁଜ। ଆଉ ଏଖେନ୍ ନଏତ୍ ମାନେ ନଏତ୍ ଅଛେ କିନି ଏଠାନେ ତଲଟା, ତ ହେଥିର୍ଲାଗି ଇନେ ଚାଷବାସ ହଉଛେ, ନଈତଲିଆ ଜାଗାରେ ଚାଷବାସ ହେସି। ଆଉ ଏଖେନ୍ ବ୍ରିଜଟା ଅଛେ ଯେ କେତେ ସୁନ୍ଦର ଦିଶୁଛେ ଦେଖିବେ ତ। ହେଥିର୍ଲାଗି ମୁଇଁ ଭାବିଲି ଯେ ଏଇନେ ଭିଡ଼ିଓ ଟିକେ କରିଦେବ। ଅଗାଡ଼ି ଛୋଟିଆଟେ ଥିଲା, ତଲୁଆ ହେଇକିରି ଯାଉଥିନୁ। ଆଉ ଏଖେନ୍ ଦେଖୁନ୍ କେତେ ମସ୍ତ ରାସ୍ତା ବନି ଯାଇଛେ, ବ୍ରିଜ୍। ଏନେ ଛୁଆ ଗିରା ଅଛନ୍, ସ୍କୁଲନୁ ଏଇଟା ଛୁଟି ହେଇଛନ୍। ତ ଏଇଟା ହେ ତଲଟା ରାସ୍ତା ଥିଲା ଅଗାଡ଼ି, ତାପରେ ହେନୁ କରି ଫେର୍ ଉପରେ ଟିକେ ଛୋଟିଆ ବ୍ରିଜ୍ ଲେଖେ ବନେଇଥିଲା। ସେଟା ବି ମାନେ ଉପରେ ବୋଲେ ବେଶୀ ନି ହେନ୍ତା, ପହଲା ପାଏନ୍ ଥି କରି ଯାଉଥିନୁ, ତାପରେ ଫେର୍ ଗୋଟେ ଛୋଟିଆ ବ୍ରିଜ୍ ଲେଖେ ମାନେ ପୋଲ୍ ଲେଖେ ବନେଇଥିଲା କହୁଁ ତ, ହେଟା ବି ବର୍ଷା ଜହ ହେବା ହେଲେ ହେତାର୍ ଉପରେ ପାଏନ୍ ଭରିଯାଏ। ତ ହେନର୍ ଭିଉ ଦେଖିଲେ କେତେ ମସ୍ତ ଲାଗଲା। ତାପରେ ଏଇଟା ଆମେ ମହପଡ଼ାକେ ପାର୍, ଅଧା ମହପଡ଼ା, ହେଟା ମହପଡ଼ା ହେ, ହେଟାକେ ଅଧା ଦୂର ପାର୍ କରିକିରି ମାନେ ଗୋଟେ ପଡ଼ାକେ ପାର୍ କରିକି ଫେର୍ ଆଉ ଗୋଟେ ମହପଡ଼ାର ଏଇଟା ମାନେ ଟର୍ନିଂ ଅଛେ। ଏଇଟା ଗାଁର ଦେମୁଲ, ଏଖେନ୍ ଦେମୁଲକେ ପହଞ୍ଚମୁ। ଦେଖିପାରୁଥିବେ ଏଇଠାନେ ଆପଣମାନେ, ଦେମୁଲ ପାଖାପାଖି ହେଇଗଲୁନେ ଆମେ। ଏଇଟା ଦେମୁଲ ପାର ହେଇଗଲୁନେ କହୁଁ ତ। ଏଠାନେ ଥିଲେ ଅଧା ମାନେ ଯେନ୍ମାନେ କି ଆସୁଥିଲେ, ବୋଧେ ହେନକେ ଆଉଥିଲେ କି କାହିଁ ଯାଉଥିଲେ ଯେ ମୁଇଁ ଦେଖିଲି ବାଇଲେ କେ ଥିବେ ହେଲେ ନେଇଯିମୁ କହିକିରି, କାଁଜିକି ଗାଡ଼ି ତ ଖାଲି ଯାଉଥିଲା, ଆମେ ଦୁଇ ଲୋକ ଯାଉଥିଲୁ। ତ ଦେଖିଲି ଯେ କେହି ଚିହ୍ନାର୍ ନି ରହିଲେ ବୋଲେ ମୁଇଁ ଆଉ ନି ନେଇନ, କେନେ ଅଛନ୍ ନି ଅଛନ୍ କହିକି ପାର୍ ହେଇଯାଇଥିଲୁ। ତ ଏଇଟା ଗାଁରେ ଦେଖୁନ୍ ସୁରସୋ ଖେତ୍, ଆଉ ହେ ସୁରସୋ ଖେତ୍କେ ଦେଖିକିରି ମୋର୍ ମନ୍ ଲାଗୁଥିଲା ଯେ ଉତରିକିରି ଫଟୋ ଗୋଟେ ଦୁଇଟା ହେଇଯିତି, ବାକି ଆଜ୍ଞା ଗାଁ ଲାଗବେ, ହେଥିର୍ ଲାଗି ମୁଇଁ ନି ହେଲି। ଆଉ ଏଇଟା ଆମେ ଗାଁ ଭିତରକେ ଏଣ୍ଟ୍ରି କରିଗଲୁନେ। ଆମେ ଯେନ୍କେ ଯାଉଛୁଁ ଗାଁର ମୁଡ଼ିରେ, ଗାଁର ଲାଷ୍ଟରେ ଅଛେ। ଆଉ ଗାଁର ନାଁଟା ଆପଣମାନେ ଜାନି ସାରିଥିବେନ ହେନେ ପଢ଼ିକିରି। ଆଉ କେତେ ସୁନ୍ଦର ଭିଉ ଦିଶୁଛେ ଦେଖୁ ପାରୁଛନ୍ ନା, ଗଛ ଗିରା ଚାରିଆଡ଼େ ଅଛେ ଆଉ ରାସ୍ତା ଅଛେ ମଝିରେ, ଆଉ ଘର ଗିରା ବି ସାଇଡ଼୍ ସାଇଡ଼୍ ଅଛେ। ବଢ଼ିଆ ଲାଗୁଛେ ପୁରା। ହେ ଜାଗାଟା ବଢ଼ିଆ ଲାଗୁଥିଲା, ସୁନ୍ଦର ଦିଶୁଥିଲା। ତ ଏଇଟା ଗାଁରେ ଏଣ୍ଟ୍ରି କରିଛୁ ଆମେ, ମାନେ ଧୀରେ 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 କରି ଅଧା ଏନ୍ତା ରୋଡ଼ ସାଇଡ଼୍କେ ଅଛେ ଗାଁଟା। ଠିକ୍ ଟାଇମ୍କେ ଗୋଟେ ଫୋନ୍ଟେ ଆସି ଯାଇଥିଲା ଭଏସ୍ କଲ୍ କଲା ବେଲେ। ଆଉ ଏଇଟା ଦେଖୁନ୍ ଗାଁର ଇଏ ନିକେ ପହଞ୍ଚି ଆଇଲୁନେ ଏଖେନ୍। ଏଇଟା ଇ ଗଲିନୁ କରି ବିଲ୍ଡିଂଟା ଅଗାଡ଼ି ନି ଥିଲା, ଏଥର ବନିଛେ। ହେ ଜାଗାଟା ଖାଲି ଥିଲା, ବଢ଼ିଆ ଲାଗୁଥିଲା। ହେ ଭିତରେ ହିଆଡ଼େ ଫେର୍ ଗଲି ଅଛି, ହିଆଡ଼େ ଗାଁଟା ଅଛି ଅଧା କହୁଁ ତ। ଏଖାନେ ଏଇ ଗାଁ ଥି ଯେନ୍ ଆଡ଼େ ଦେଖବ ଖାଲି ସବକରି ବଡ଼େ ବଡ଼େ ଘର୍ ବନି ଯାଇଛେ ଆଉ ସବୁଆଡ଼େ ଘର୍ ବନି ଯାଇଛେ। ଅଗାଡ଼ି ଏତ୍କି ଘର୍ ଦ୍ୱାର ନେଇଥିଲା ବେଲେ ମଜା ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ ଇନର୍ ଭିଉଟା, ସବୁ ଦୁହି ଆଡ଼େ ଗଛ ଆଉ ମଝିରେ ରାସ୍ତା ଆଉ ବାଏର୍ ଗୁଡ଼ା ପୁରା ଭରିଛେ। ଆଉ ମୁଇଁ ଯେନ୍ ମୋର୍ ଇଏ ଅଛନ୍ କିନି ସେନେ ଖାଲି ମାନେ ଏନ୍ତା ସବୁଆଡ଼େ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗଲୁନେ ଯେନ୍କେ ହେବାର୍ କଥା। ମୋର୍ ଭେନେଇ ଆସୁଛନ୍, ହେ ଦେଖିପାରୁଥିବେ, ଆସୁଛନ୍ ଭେନେଇ, ନରୋତ୍ତମ ଭେନେଇ। ଆଉ ଆମେ ଆଇସୁଁ ମାମୁଁ ଘର୍, ମାମୁଁ ଘରେ ଘର୍ ପ୍ରତିଷ୍ଠା କରିଛନ୍ ଚାବରି। ତ ଫେର୍ ଗଲେ ହେବା ବେଲେ ଭିଡ଼ିଓ ଭିତରେ ତ କଣ୍ଟିନ୍ୟୁ କର ଟିକେ କରିଦଉ। ସେ ପୁରୁଣା ଘରଟା ଅଛି ନା ଖାଲି ବାରଣ୍ଡା ନୁ କରି ବନଉଛୁ। ଏ ଦେ ମୋର୍ ବୋହୂ, ମୋର୍ ବାଇ। ଏଇଟା ଗୋଟେ ବୋହୂ, ଏଇଟା ବଡ଼କି ବୋହୂ ଆ। ମୋର୍ ମାମୁଁ ମାଇଁ ସାଙ୍ଗେ କି ମୋର୍ ମା, ବଡ଼ମା, ମୋର୍ ମାଇଁ ସମସ୍ତେ ବୁଲୁଛନ୍। ଫେର୍ ମୋର୍ ମାଉସୀ ବି ଆଡ଼୍ ହେବା, ଦେଖିବେ ଆପଣମାନେ। ଏ ଶାଗୁଆ ଶାଢ଼ୀ ପିନ୍ଧିକିରି ମୋର୍ ମାମୁଁ ପଛେ ବୁଲୁଛେଟା, ହେଟା ମୋର୍ ବଡ଼ମା ହେ, ମୋର୍ ସାନ ବଡ଼ମା କହୁଁ ତ। ଆଉ ମୋର୍ ବଡ଼ ବଡ଼ମା ନି ଆସି, ତାପରେ ମୋର୍ ମାଇଁ ଅଛନ୍ ତାର୍ ପଛେ, ତାପରେ ମୋର୍ ମା। ଏଟା ମୋର୍ ମାଇଁ ହାତ, ତାପରେ ମୋର୍ ମା। ଏଇଟା ବୁଲୁଛନ୍ ଆଉ ଖଇ ପକଉଛନ୍ ତ ସବେ ସେଥିରୁ ପଇସା ଉଠଉଛନ୍, ପଇସା ଆଉ ଖଇ ପକଉଛନ୍ ବୋଲେ। ତାପରେ ଏଇଟା ଆମର୍ ଅନୁ, ମାନେ ଏଖେନ୍ ଆମର୍ ଅନୁ ମାନେ ମୋର୍ ମାମୁଁର ଝି, ସିଏ ଏଖେନ୍ ବୁଲଲା ପଛେ ଫେର୍ ଏତ୍କି ଦୂରେ ଅଟକି ଯିବା ଲେଖେ ଲାଗୁଛି ସେ। ଥରେ ଦୁଇଥର ବୁଲସି ଆଉ ସେ ନି ବୁଲେ ବେଶୀ କରି। ତାପରେ ଏଖେନ୍ ଧୀରେ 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 ଆଉ କେରା ଜଏନ୍ ହେବେ। ହେଟା ଗୋଟେ ମୋର୍ ବୋହୂ ମାତ ଗୋଲାପୀ ଶାଢ଼ୀ ପିନ୍ଧିଛନ୍ଟା। ମୁଁ ଆମର ଏ ଘର ଖାଲି ବୁଲିଦେଲା ଆଉ ଆଗଲା କଲେ କଲ୍। ତାପରେ ଏଖେନ୍ ଧୀରେ ଧୀରେ ମାନେ ଜଏନ୍ ହଉଥିସନ୍ ସେନେ, ମଜା ଲାଗ୍ସି ଏନେ ଦେଖିକା ଯେ ସଭେ ଗୋଟେ ଗୋଟେ ଜଏନ୍ ହଉଥିସନ୍ କେତେ ଗୋଟେ ଭଲ୍ ଲାଗ୍ସି। ଏଇଟା ତାଙ୍କର ମାନେ ହଉଛେ କାଁ କବୁ କି ଏଇଟା ପୁରା ଘରର ଭାଉଁରେ ବୁଲବାର୍ କଥା, ବାକି ଘର ଭାଉଁରେ ହେନ୍ତା ଜାଗା ନାଇଁ ନକିରି ବେଲେ ଏଇନେ ବୁଲି ଦିଅ କହିଲେ ସଭେ, ବେଲେ ହଁ କହିଲେ, ଆଉ ସେମାନେ ଏଇନେ ବୁଲି ଦଉଛନ୍ ମହାପ୍ରଭୁକେ ନେଇକି। ନହେଲେ ଘରର ଭାଉଁର ସାତ ଭାଉଁର ବୁଲସନ୍ କି କେତେ ସାତ ଭାଉଁର ବୁଲସନ୍ ଏଇଟା ଘରର। ତ ମୋର୍ ବଡ଼ମାକେ ହେଟା ତ କହୁଛେ ଯେ ହେଟାକେ ଅଲଗେଇ ଦେ ପଟିକେ, ତାପରେ ସେ ନି ଅଲଗଉଛେ। ତାକେ କହିନୁ ଥରେ। ଏଇଟା ଗୋଟେ ମାଇଁ, ଏଇଟା ଏଥର ଆଇଥିଲେ ଆମର ଲାଇନ୍କେ ଯେ ନି ରହି, ଆଉ ତାଙ୍କର ଭିଡ଼ିଓ ଫିର୍ ମୁଇଁ ନି ବନେଇ। ତ ଏଇଟା ସବ୍ ପଇସା ବଢ଼ାବାର୍ ସେ ବିଜି ହେଇଛନ୍, ଛୁଆ ପିଲା ସବୁ ବୋହୂ ମାଇକିରା ସବୁ ହେନେ ଅଛନ୍ ଆଉ ସବୁ ଏଖେନ୍ ପଇସା ବଢ଼ାବାର୍ ସେ ପୁରା ବିଜି ସେ ଇଏର। ଦେବେ ଦେଖୁନ୍, ମୋର୍ ମାଉସୀ ଫେର୍ ଜଏନ୍ କରି ପକାଲା। ଆଉ ଗୋଟେ ବଡ଼ ମା ନି ଆସି ମୋର୍, ନହେଲେ ଆଇଛି ତାହେଲେ ଦେଖିତେ ତ ତାକେ ଫେର୍। ତ ଏଇଟା ମୋର୍ ମାଇକେ କହୁଛନ୍ ସବୁ ଚଲ କହିକି। ଏଇଟା ମୋର୍ ମା ଜବରଦସ୍ତି ଡାକି ନେଲେ ମୋର୍ ମାଇକେ, ହେଲେ ମୋର୍ ମାଇ ଆଉ ଗୋଟେ ଫେର୍ ବୁଲୁଛନ୍। ଏଇଟା ଫେର୍ ଗୋଲାପୀ ଶାଢ଼ୀ ପିନ୍ଧିଛନ୍ ଯେ ହେଟା ମୋର୍ ବଡ଼ମା ଗୁଟେ, ମାନେ ଆମର୍ ଅନୁର ଶାଶ୍। ଏଇଟା ବଡ଼ମା ହେ, ଆମର୍ ଅନୁର ଶାଶ୍, ମାଇଁ ମାମୁଁର ସମଧେନ୍ କହୁଁ ତ ସେମାନେ। ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ। ହିମାଂଶୁକେ ଦେଖ, କନ୍ଦରାକେ କାନ୍ଦୁଛେ। ଏ ହିମାଂଶୁ, କାନ୍ଦି ଦେ ଟିକେ। କାଁ ଯେ କାନ୍ଦବୁ ତ? କେନ୍ତା କାନ୍ଦୁଥିଲା ଏଖେନ୍? କାନ୍ଦୁଥିଲା, କାନ୍ଦୁଥିଲା କନ୍ଦରାଟା। ଆମେ ପଲେଇ ଆସିକିରି ଖାଇ ପିଇକିରି ସାରିଦେଲୁନ ଭିତରେ। ଏଖେନ୍ ନାସ୍ତା ପତ୍ର ଖାଇସାରିଛୁ। ଏଇଟା ଭାତ ଖିଆ ହଉଛେ। ଆଉ ଇନେ ମୋର୍ ମାଇଁ, ମୋର୍ ମାଉସୀ ଆମର ବଇଛନ୍। ଆମେ ଏଖେନ୍ ନାସ୍ତା କରିଛୁ ବୋଲେ ନିହା କହୁଁ। ଇଆଡ଼େ ମୋର୍ ମାଇଁ କିରା ବଇଛନ୍ ତ ଖାଉଛନ୍ ବୋଲେ ଏଖେନ୍ ନି ଦେଖା, ପଛେ ଦେଖାବି। ଚଲୁ, ସାମ୍ନାକେ ଦେଖେଇ ଦଉଛି ମାମୁଁ ଘରଟା। ବୋହୂକେ ଦେଖ, ବୁତାରେ ଲାଗିଗଲେ ନ। ଏଇଟା ନିହା ଏ ଘରର ଡିଜାଇନଟା ଦେଖୁନ୍, ମସ୍ତ ଲାଗୁଛେ। ମୋର୍ ବୋହୂ, ତମେ ଆମେ ସାଙ୍ଗେ ଖାଇମା। କିଏ? ହଁ, ମାଇଁ ଖାଉଛ। ଏଇଟା।
ଘର ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ରୁମ୍। ତିନିଟା ବେଡରୁମ୍। ହଁ, ଏଇଟା ଗୋଟେ ବେଡରୁମ୍। ଏଇଟା ମାଷ୍ଟର ବେଡରୁମ୍ ଏଇଟା ହେ। ଓହୋ, ଏଇଟା ରନ୍ଧା ଘରେ ପୁରା ମସ୍ତ। ଖାଇବି ରେ। ଆଡ଼େ ଖାଉଛନ୍। ଆମର ମାମୁଁ ଘର ସବୁନୁ ବଢ଼ିଆ ପାର୍ଟ ଲାଗଲା ମତେ ଏଇ ଜାଗାଟା। ଦେଖନ୍ତୁ କେତେ ମସ୍ତ ବସିକିରି ସବ୍ ଖାଉଛନ୍ ଯେ ଏକା ଏକା ସବେ ହେଇଯିବେ, କେତେ ଲୋକ ହେଇଯିବେ। ଏଇଟା ଦେଖ, ମୋର ସବୁ ଘରେ ବୟାନ କରା ବଇଛନ୍। ହାମକେ ନି ଡାକିଲେ ଚଣ୍ଡୀ ଗିରା ଆଉ ଖାଇଦେଲେ ଅଗାଡ଼ି ଅଗାଡ଼ି। ମୋର ବୋଉକେ ଦେଖ, ପହେଲା ବଇଛନ୍। ଆ ତ ଦେଖ, ଚୌକିର କଲିଟା ଭିଡ଼ିଓ। ଆଉ ଏଇଟା ଦେଖ, ପୁରା ହେ ଜାଗାଟା ମତେ ବେଶୀ ଭଲ ଲାଗଲା। ମୋର୍ ମାମୁଁ ଘର ତ ସେ ଜାଗାଟା ବଢ଼ିଆ। ଆମେ ଦୁଇ ବହେନ ଖାଲି ରହିଯାଇଛୁ, ଆଉ ସଭେ ଖାଉଛନ୍। ଆମେ ଦୁଇଟା ପଛେ ଖାଇମୁ ତ ଖାଇ ସାରିଲା ପରେ। ଭୋଜନ ଦେବେ। ଏଇଟା ଗୋଟେ ପୁରୁଣା ବେଡରୁମ୍। ଏଇଟା ପୂଜା ରୁମ୍। ଆମେ କୋ ବେଲୁକୁ ପୂଜା କରିଥିଲ ବେଲୁ? ହଁ, ମୋର୍ ମାମୁଁ ପୂଜା କରୁଛନ୍ ଏଖେନ୍। ତ ଆମେ ଉପରେ ଆଡ଼େ ଚାଲନ୍ତୁ, ଉପରେ ଆଡ଼େ ଯିମା, ଦେଖମା ଆଉ। ଯେ ଗ୍ରିଲ୍ ନାଇଁ ଲଗାଲେ ଟିକେ ଡରେ ଛୁଆ କି ନା, କାହିଁକି ଇଟା ପୁରା ଇଏ ଖାଲି ହେଇଯାଇଛି। ତଲେ ପୂଜା ଯେ ଚଉଡ଼ା ଅଛି, ମାନେ ସିଢ଼ିଟା ଏତେ ଡର ନି ନା। ଏଟା ପୁରୁଣା ଘର। ବେଲେ ହେ ଗଛଟା ଥିଲା, ହେ ଗଛକେ ଗୁଲେଇ କରିଦେଇଛନ୍। ଆମର୍ ଖାଇବାର୍ ପାଲି ଆସିଲା, ଆମେ ଦୁଇ ବହେନ ଲାଷ୍ଟକେ ଖାଉଛୁ। ଅଞ୍ଜଲି ଦେଖ ତ ଆମର୍ ଖାନା। ତ ଆମେ ଖାଇସୁଁ, ଆସନ୍ତୁ ଆପଣମାନେ ବି ଖାଇବେ, ଆପଣମାନଙ୍କ ଲାଗି ସ୍ପେଶାଲ। ଆଉ ଗୋଟେ ମାମୁଁ ଘର ଦେଖୁନ୍, ପୁରା ଗାର୍ଡେନ, ପୁରା ଫୁଲ, ସବୁଆଡ଼େ ଫୁଲ ଭରିଛେ, ବାହାର ଭିତର ସବୁ ପୁରା ବହୁତ ବଢ଼ିଆ ଲାଗଲା। ଦେଖିପାରୁଛନ୍ କେତେ ସୁନ୍ଦର ଫୁଲ, ପୁରା ସବୁଆଡ଼େ ଭରି ଯାଇଛେ ଫୁଲ। ଏଇଟା ଧନିଆ, ଭାଜି, ପାଲକ, ମୂଲା ସବୁ ଜଗେଇଛନ୍। ଆଉ ଇଆଡ଼େ ତ ଫୁଲ ହେବା ହେଲେ ଆହୁରି କେତେ ନିଟ୍ ହେବା। ଏବେ ଦେଖିପାରୁଛନ୍ କେତେ କେତେ ଗଛ ହେଇଛେ, ବହୁତ ସୁନ୍ଦର ଦିଶୁଛେ। ଆମେ ବି ଦୁଇଟା ଫୁଲ ନେଇଯାଉଛୁ, କାଲକେ ଗୁରୁବାର କର୍ମୁ। ଏଇଟା ମୋର୍ ଦାଦା ଏ। ତ ଏଇଟା ଆମେ ଟିକେ ସୂର୍ଯ୍ୟାସ୍ତ ବେଲେ ଫଟୋ ହଉଥିଲୁ, ମୁଇଁ ଆଉ ଅଞ୍ଜଲି ଦାଦା। ଆମର ହିରୋଇନ କେ ଇନଷ୍ଟାରେ ଫେମସ୍ ଅଛେ ହିରୋଇନ। ସେଟା 3:42 ହେଇଗଲାନ, ଆଉ ଆମେ ଏଗିରା ବାହାରୁଛୁ। ଏଇଟା ମାମୁଁ ଘରୁ ସରଲା। ଆଉ ମୋର୍ ମାମୁଁ ଘର ଗାଁରେ ଦେଖ, ବୃକ୍ଷ ଗଛ କେତେ ମସ୍ତ ଦିଶୁଛେ। ଗାଁଟା ପୁରା ବଢ଼ିଆ ଲାଗଲା, ଖୁସି ଲାଗଲା ଏଥର। ଆଉ ହେନ୍ତା ହିଁ ଚାବରି ଗାଁ, ସାଲେପାଲି ଗାଁ ଭଲ ଲାଗ୍ସି। ଏଇଟା ଆମେ ବାହାରୁଛୁ। ଆପଣମାନକେ କେନ୍ତା ଲାଗଲା ଘର ପ୍ରତିଷ୍ଠା ମାମୁଁ ଘର ଯେ କମେଣ୍ଟ କରିକିରି ବତାବେ। ଆଉ କେନ୍ କେନ୍ ମାନେ ଚିହ୍ନିଛନ୍ ଯେ ବତାବେ। ବହୁତ ସାରା ଲୋକ ଚିହ୍ନିଛନ୍ ଆଜ୍ କହୁଥିଲେ। ତ କେନ୍ କେନ୍ ମାନେ ଚିହ୍ନିଛନ୍ ଯେ, କାହା କାହା ଚିହ୍ନାର ଲୋକ ଫେର୍ ଆଇଥିଲେ ଯେ, ସେମାନେ ବି କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଟା ଏଣ୍ଡ କର୍ମା, ଆଉ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ବାଏ ବାଏ।